ପ୍ରଥମ ଟି-20ର ବଦଲା ଦ୍ୱିତୀୟ ମ୍ୟାଚ୍ରେ ନେଲା ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍କୁ ଆଜି ଶାନଦାର ଷ୍ଟାଇଲରେ ଜିତି ନେଇଛି ଭାରତ। ଇଂଲଣ୍ଡ ବିରୁଦ୍ଧରେ 7 ୱିକେଟ୍ରେ ବିଜୟୀ ହୋଇଛି ଦଳ। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 165 ରନ୍ର ଟାର୍ଗେଟ୍ ରଖିଥିଲା ଇଂଲଣ୍ଡ। ତେବେ ଏହି ଟାର୍ଗେଟକୁ ମାତ୍ର 3 ୱିକେଟ୍ ହରାଇ ହାସଲ କରି ନେଇଥିଲା ବିରାଟ ବାହିନୀ। 49 ବଲ୍ ଖେଳି ଅପରାଜିତ 73 ରନ୍ କରିଥିଲେ ଅଧିନାୟକ କୋହଲି। ସେଭଳି ଡେବ୍ୟୁ ମ୍ୟାଚ୍ରେ ମାତ୍ର 32 ବଲ୍ରୁ 56 ରନ୍ ଆକର୍ଷଣୀୟ ଇନିଂସ ଖେଳିଥିଲେ ଇଶାନ କିଶାନ। ଏହି ମ୍ୟାଚ୍କୁ ଜିତି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-1ରେ ବରାବର ସ୍ଥିତିକୁ ଆଣିଛି ଭାରତ।